ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଲକ୍ଷ୍ମୀ ସାଗରର ପ୍ରିୟ ଭାଇ और ଭଉଣୀମାନେ, ବନ୍ଧୁଗଣ, ମା ମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଜି ଏଇଟା ବୋଧେ ମୋର 9 ନମ୍ବର ପ୍ରୋଗ୍ରାମ, ଲାଷ୍ଟ ପ୍ରୋଗ୍ରାମ। ମୁଁ ଡେରିରେ ଆସିଲି, ମୋତେ କ୍ଷମା କରନ୍ତୁ। ପ୍ରତି ଆରମ୍ଭ ହେଇଥିଲା କେଉଁଝରର ଚମ୍ପୁଆରୁ, ତାପରେ ଚମ୍ପୁଆ ପରେ ଠାକୁରମୁଣ୍ଡା ମୟୂରଭଞ୍ଜ ଜିଲ୍ଲାରେ, ତାପରେ ପାଟନା, ତାପରେ ଏମିତି ଆସି ଆସି ଆସିକି ଏଇଠି ଆପଣମାନଙ୍କ ପାଖରେ ପହଞ୍ଚିବାକୁ ଟିକେ ବିଳମ୍ବ ହେଇଗଲା। ସବୁ ଜାଗାରେ ଲୋକଙ୍କର ଭଲ ପାଇବା, ସ୍ନେହ, ଟିକେ ଟାଇମ୍ ସ୍ପେଣ୍ଡ କରିକି ଟିକେ ଡେରି ହେଇଗଲି, ମୋତେ କ୍ଷମା କରନ୍ତୁ। ଆପଣମାନେ ଏଇ ଟାଇମ୍ରେ ଏତେ ସଂଖ୍ୟାରେ ଆସିଛନ୍ତି। ଆପଣମାନେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ ଭଲ ପାଆନ୍ତି? କେତେ ଭଲ ପାଆନ୍ତି? ତାଙ୍କର କାମ ପସନ୍ଦ ଲାଗୁଛି? ତାଙ୍କ ଜରିଆରେ ନୂଆ ଓଡ଼ିଶା ଗଠନ ହେବ। ସେ ଆପଣମାନଙ୍କ ମୁହଁରେ ଖୁସି ହସ ଫୁଟେଇବେ। ଆପଣମାନେ ତାଙ୍କ ଆଶୀର୍ବାଦ କରିବେ। 25 ତାରିଖରେ ଆଶୀର୍ବାଦ କରିବେ। ଆନନ୍ଦ ବାବୁ ଏବଂ ମନ୍ମଥ ବାବୁକୁ ଆଶୀର୍ବାଦ କରିବେ। ଆପଣମାନଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। କୋଉ ତାରିଖରେ? କୋଉ ତାରିଖ? କୋଉ ତାରିଖ? ଆପଣମାନଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ 9 ତାରିଖରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। କଲା ପରେ ପ୍ରଥମ ଦସ୍ତଖତ ହେବ, ବିଜୁଳି ବିଲକୁ ଛାଡ଼ କରିବେ। ଓଡ଼ିଶାରେ ଥିବା 90% ପରିବାର ବିଜୁଳି ବିଲ୍ ଛାଡ଼ରେ ଉପକାର ହେବେ। ଦ୍ୱିତୀୟ ଦସ୍ତଖତ ହେବ, ଆପଣମାନଙ୍କ ଭିତରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ କାହା କାହା ପାଖରେ ନାହିଁ, ହାତ ଉଠାନ୍ତୁ। କାହା କାହା ପାଖରେ ନାହିଁ ବିଏସ୍କେୱାଇ କାର୍ଡ? ଆପଣମାନଙ୍କୁ ଦରକାର କି? ଦରକାର? ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର 2 ନମ୍ବର ଦସ୍ତଖତ ହେବ, ଆପଣମାନଙ୍କର ସ୍ୱାସ୍ଥ୍ୟ ସୁରକ୍ଷା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ ପାଇବେ। ଥର୍ଡ ଦସ୍ତଖତ ହେବ, ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି ଟିକେ ହାତ ଉଠେଇଲେ। ବହୁତ ସଂଖ୍ୟାରେ ଅଛନ୍ତି। ଆପଣମାନଙ୍କର ବହୁତ ଦିନର ଦାବି ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଆପଣ ଆସିକି କହିଥିଲେ, ସାର୍, ଆମେ 60 ବର୍ଷ ପରେ କ'ଣ ଏତେ ବୁଲି ପାରିବୁ, ଏତେ କାମ କରିପାରିବୁ? ଆମକୁ ଟିକେ ଭତ୍ତା ଉତ୍ତା ଦେଲେ ଭଲ ହବ। ଆପଣମାନେ ଅନୁରୋଧ କରିଥିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କ ଅନୁରୋଧକୁ ରଖିଲେ। ଥର୍ଡ ଦସ୍ତଖତ ହେବ, ମିଶନ ଶକ୍ତି ମା ମାନେ ଭତ୍ତା ପାଇବେ, ପେନସନ ପାଇବେ। ଆପଣଙ୍କ ପଛରେ ସବୁବେଳେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଠିଆ ହେଇଛନ୍ତି। 5 ବର୍ଷକୁ ଥରେ ଆପଣମାନଙ୍କୁ ସୁଯୋଗ ମିଳୁଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପଛରେ ଠିଆ ହେଇକି ତାଙ୍କୁ ସଶକ୍ତ କରିବାକୁ। ଏଇଥର ସେଇ ମୁହୂର୍ତ୍ତ ଆସୁଛି। କୋଉ ତାରିଖରେ? କୋଉ ତାରିଖ? ବହୁତ ସଂଖ୍ୟାରେ ଆସିକି ଆଶୀର୍ବାଦ କରିବେ। ଆପଣମାନେ ଆଶୀର୍ବାଦ କରନ୍ତୁ। ଏ ଭିତରୁ କିଏ କିଏ ମିଡିଲ କ୍ଲାସ ଅଛନ୍ତି, ହାତ ଉଠେଇଲେ। ନିଜକୁ ମିଡିଲ କ୍ଲାସ ବୋଲିକି ଭାବୁଛନ୍ତି, ସେମାନେ ହାତ ଉଠାନ୍ତୁ। ଠିକ ଅଛି। ଭାରତ ବର୍ଷରେ କୌଣସି ରାଜନୈତିକ ଦଳ ମିଡିଲ କ୍ଲାସ ପାଇଁ ଚିନ୍ତା କରନ୍ତି ନାହିଁ, କିନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମିଡିଲ କ୍ଲାସ ଜରିଆରେ ନୂଆ ଓଡ଼ିଶା ଗଠନ କରିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କୁ ସଶକ୍ତ କରିବା ପାଇଁ ଚାହୁଁଛନ୍ତି। ମ୍ୟାନିଫେଷ୍ଟୋରେ ମିଡିଲ କ୍ଲାସ ଲାଗି ଚାରି ପାଞ୍ଚଟା ଭଲ ଜିନିଷ ରଖୁଛନ୍ତି। ସେଥିରେ ପ୍ରଥମ ଅଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଗରିବ ଲୋକ ସମସ୍ତ ପାଇଲେ, ଏବେ ଆପଣମାନେ ବି ପାଇବେ, ସ୍ୱାସ୍ଥ୍ୟ ସୁରକ୍ଷା ପାଇବେ। ହଠାତ୍ କାହାର ହାର୍ଟ ଆଟାକ୍ ହେଲା, ମିଡିଲ କ୍ଲାସ ଲୋକ ବି ଗରିବ ହେଇଯିବେ। ଯଦି ଜଣଙ୍କୁ ହାର୍ଟ ଆଟାକ୍ ହେଲେ 5 ଲାଖ, 7 ଲାଖ ଦରକାର ପଡ଼ିବ, ବଡ଼ ହସ୍ପିଟାଲକୁ ନେବେ, ଲୋନ୍ ନେବାକୁ ପଡ଼ିବ କିମ୍ବା କିଛି ବିକିବାକୁ ପଡ଼ିବ। ଆପଣଙ୍କୁ ଏଇ ଅସୁବିଧାକୁ ଦୂର କରିବା ଲାଗି, ସ୍ୱାସ୍ଥ୍ୟ ସୁରକ୍ଷା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦେବେ। ଏଇଟା ସାରା ଦୁନିଆରେ ପ୍ରଥମ ଥର କିଏ ମିଡିଲ କ୍ଲାସ ପାଇଁ କିଛି କରିଛନ୍ତି। ନମ୍ବର 2, ମିଡିଲ କ୍ଲାସରେ ଆହୁରି କ'ଣ ଦରକାର ଅଛି? ସ୍ୱାସ୍ଥ୍ୟ, ସେକେଣ୍ଡ ଶିକ୍ଷା, ଏଜୁକେସନ। ଏଜୁକେସନ, ଆପଣଙ୍କର ପିଲା ଛୁଆ କୋଉଠି ବଡ଼ କଲେଜରେ ଆଡମିସନ ପାଇଲେ ତାଙ୍କୁ ଟିକେ ଫିସ୍ ଦେବାକୁ ପଡ଼ିବ। 5 ଲାଖ ଦରକାର, 3 ଲାଖ ଦରକାର, 10 ଲାଖ ଦରକାର। ଆପଣ ଏଜୁକେସନ ଲୋନ୍ ନେବେ।
ସେ ଏଜୁକେସନ ଲୋନ୍ର ଯୋଉ ବି ଇଣ୍ଟରେଷ୍ଟ ଆସିବ, ସେଇଟାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବଭେନ୍ସନ କରିବେ, ଇଣ୍ଟରେଷ୍ଟଟାକୁ କମାଇବେ। ଯଦି ବ୍ୟାଙ୍କ 10%ରେ ଦଉଛି, 12%ରେ ଦଉଛି, ସେଇଟାକୁ କମାଇବେ। ଆପଣଙ୍କ ମୁଣ୍ଡ ଉପରେ ଥିବା ବୋଝ ହାଲକା ହେବ। ଥର୍ଡ, ମିଡିଲ କ୍ଲାସର ଆହୁରି ଗୋଟେ ବହୁତ ବଡ଼ା ସମସ୍ୟା ଅଛି, ଘର କିଣିବା। ଘର କିଣିବା ଲାଗି ପ୍ରାୟ ମିଡିଲ କ୍ଲାସର ସମସ୍ତ ଲୋନ୍ ନେବେ, ହାଉସିଂ ଲୋନ୍ ନେବେ। ହାଉସିଂ ଲୋନ୍ର ସବୁଠୁ ବଡ଼ ସମସ୍ୟା କ'ଣ ଅଛି? ଏ ଇଣ୍ଟରେଷ୍ଟଟା କେତେ ବଢ଼ି ବଢ଼ି ବଢ଼ିକି ଚାଲିବ, ଆପଣ ଇଣ୍ଟରେଷ୍ଟ ବାନ୍ଧିକି ଭାଙ୍ଗି ପଡ଼ିବେ। ଏଇଥିରୁ ଆପଣଙ୍କୁ ସୁରକ୍ଷା ଦେବା ଲାଗି ଯେମିତି ଏଜୁକେସନ ଲୋନ୍ର ଇଣ୍ଟରେଷ୍ଟକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କମ୍ କରିବେ, ସେଭଳି ହାଉସିଂ ଲୋନ୍ର ମଧ୍ୟ ଇଣ୍ଟରେଷ୍ଟ କମ୍ କରିବେ। 20 ଲାଖ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ହାଉସିଂ ଲୋନ୍ରେ ଇଣ୍ଟରେଷ୍ଟ ସବଭେନ୍ସନ ରହିବେ। ଆହୁରି ଗୋଟେ, ଆପଣଙ୍କର ପିଲା ଛୁଆ ବି ଏଇଠି ଥିବା ଗଭର୍ଣ୍ଣମେଣ୍ଟ ଆଡମିସନ ଜରିଆରେ +3 କଲେଜରେ ଯିବେ, ପୋଷ୍ଟ ଗ୍ରାଜୁଏସନ କରିବେ, ଏସବୁ କରିବେ। ସେଇ ସମୟରେ ଆପଣଙ୍କର ପିଲା ଛୁଆ ବି ସ୍କଲାରସିପ୍ ପାଇବେ, ନୂଆ ଓ ସ୍କଲାରସିପ୍ ପାଇବେ। ପୁଅ ପିଲାମାନେ ପାଇବେ 12,000 ଟଙ୍କା, ମତଲବ ପ୍ରତି ମାସ 1000 ଟଙ୍କା ସ୍କଲାରସିପ୍ ପାଇବେ ପ୍ରତି ପିଲା। ଝିଅ ପିଲାମାନେ ପାଇବେ ପ୍ରତିବର୍ଷ 14,000 ଟଙ୍କା। ମିଡିଲ କ୍ଲାସ ମୁଣ୍ଡ ଉପରେ ଯୋଉ ବି ବୋଝ ଅଛି, ସେଇଟାକୁ ହାଲକା କରିବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏସବୁ ପଦକ୍ଷେପ ନେଉଛନ୍ତି। ଆପଣମାନଙ୍କ ମୁହଁରେ ବି ଟିକେ ହସ ଫୁଟେଇକି, ଆପଣମାନଙ୍କୁ ସଶକ୍ତ କରିକି, ଆପଣମାନେ ଆହୁରି ଟିକେ ଭଲ ରହିଲେ ଭଲ ଓଡ଼ିଶା ଉନ୍ନତି ହେବ, ଆଗକୁ ବଢ଼ିବ। ଆପଣଙ୍କର ପିଲା ଛୁଆକୁ ଆପଣ ଭଲ ଭାବରେ ପାଠ ପଢ଼ି ପାରିବେ, ଆପଣ ନିଜ ଘର କିଣିପାରିବେ, ଆପଣଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ହେବ। ହେବ ନା? ଏଇଟା ନବୀନ ସରକାର। ସେପଟକୁ ଆପଣ ଦେଖିବେ, ବିଜେପି ସରକାର 2014ରେ କହିଲେ, ଆମେ ଯଦି କ୍ଷମତାକୁ ଆସିବୁ ଦରଦାମ କମ କରିବୁ। ଦରଦାମ କମିଲା କି? ଡାଲି ଦର କମିଲା କି? ପେଟ୍ରୋଲ ଦର କମିଲା କି? ତେଲ ଦର କମିଲା କି? ମା ମାନଙ୍କର ଗ୍ୟାସ ସିଲିଣ୍ଡର ଦର କମିଲା କି? ଏବେ ଆପଣମାନଙ୍କର ଟାଇମ୍। କିଏ ଲୋକଙ୍କ ପାଇଁ କାମ କରୁଛନ୍ତି, କିଏ କ୍ଷମତା ପାଇଁ କାମ କରୁଛନ୍ତି, ଏ ଦୁଇଟାକୁ ଆପଣ ଅଲଗା କରିବାକୁ ପଡ଼ିବ। ସେବା ମନୋଭାବ ନେଇକି କାମ କରିବା ବିଜୁ ଜନତା ଦଳକୁ ଆପଣମାନେ ଆଶୀର୍ବାଦ କରନ୍ତୁ। ଅନନ୍ତ ବାବୁ ଏବଂ ମନ୍ମଥ ବାବୁକୁ ଆଶୀର୍ବାଦ କରନ୍ତୁ। ଗତ ଥର ଯୋଉ ବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କମ ଆଶୀର୍ବାଦ ପାଇଛନ୍ତି, ସେଇଟାକୁ ଆପଣମାନେ ଏଥର ଠିକ କରିବେ। ଆପଣମାନେ କାହାକୁ ଏମପି କରିଥିଲେ, ସେ ଏମପି 5 ବର୍ଷରେ ଗୋଟେ ରାଜଧାନୀ, ଭୁବନେଶ୍ୱର ହେଉଛି ଗୋଟେ ରାଜ୍ୟର ରାଜଧାନୀ। ଏ ରାଜ୍ୟ ବହୁତ ଆଗକୁ ବଢ଼ିବାର ଅଛି। ଯଦି ଆଗେ ରାଜ୍ୟ ଆଗକୁ ବଢ଼ିବାର ଅଛି, ପ୍ରଥମ ପ୍ରଭାବଟା ପଡ଼ିବା କଥା ରାଜଧାନୀରେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କ ହାତରେ ଯୋଉ ବି ଅଛି ସେଇଟାକୁ କରୁଛନ୍ତି। କିନ୍ତୁ ଏ ସାଂସଦଙ୍କର କର୍ତ୍ତବ୍ୟ କ'ଣ ଥିଲା? ଭାରତ ସରକାର ପାଖରୁ ବଡ଼ା ବଡ଼ା ଇଣ୍ଡଷ୍ଟ୍ରି ଆଣିବାର ଥିଲା, IT park ଆଣିବାର ଥିଲା, ସଫ୍ଟୱେୟାର ପାର୍କ ଆଣିବାର ଥିଲା, ଏମଏସଏମଇ ପାର୍କ ଆଣିବାର ଥିଲା, ଟେକ୍ସଟାଇଲ ପାର୍କ ଆଣିବାର ଥିଲା, ଆପଣଙ୍କର ପିଲା ଛୁଆକୁ ରୋଜଗାର ଦେବା ପାଇଁ ଲାଗିବାର ଥିଲା। ଏସବୁ କଲେ କି? ଜଣେ ରାଜଧାନୀର ସାଂସଦ, ଆପଣ ଦେଖିବେ ବାଙ୍ଗାଲୋରରେ ଜଣେ ସାଂସଦ ଅଛନ୍ତି ବିଜେପିର, ଭୋପାଳରେ ଜଣେ ସାଂସଦ ଅଛନ୍ତି ବିଜେପିର ସାଂସଦ, ଜୟପୁର ରାଜସ୍ଥାନର ରାଜଧାନୀର ଜଣେ ସାଂସଦ ଅଛନ୍ତି ବିଜେପିର ସାଂସଦ। ଏମାନେ ସମସ୍ତ ଯଦି ଲାଗି ପଡ଼ିକି ତାଙ୍କର ରାଜଧାନୀ ଲାଗି 30,000 କୋଟି, 50,000 କୋଟି, 40,000 କୋଟି ଆଣିପାରୁଛନ୍ତି, ଏ ମ୍ୟାଡମ କ'ଣ କରିଛନ୍ତି? ଗୋଟେ ପ୍ରକଳ୍ପ କହିପାରିବେ, ଏ ମୁଁ ଏଇ ବଡ଼ା ପ୍ରକଳ୍ପ ଆଣିଲି? 4.5 ବର୍ଷ ପରେ ମନେ ପଡ଼ିଲା, ଆହା, 4.5 ବର୍ଷ ଗଲା, ମୁଁ ଭୁବନେଶ୍ୱରକୁ କିଛି କଲି ନାହିଁ। ଏବେ ମୁଁ ସିଏସ୍ଆର୍ ଫଣ୍ଡ ଆଣିବି, ଆଣିକି ମନ୍ଦିରରେ ଯାଇକି ୱାଟର କୁଲର ବସେଇବି, ବସିକି ଭୋଟ ମାଗିବି। ଏଟା ଜଣେ ସାଂସଦ କରିବା କାମ? ଜଣେ ଆଇଏଏସ୍ ଅଫିସର ଥିଲେ, ଭୁବନେଶ୍ୱର ଖୋର୍ଦ୍ଧାର କଲେକ୍ଟର ଥିଲେ, ଭୁବନେଶ୍ୱରର କମିଶନର ଥିଲେ। ଆମର ବି ଆଶା ଥିଲା, ମୁଁ ବି ଏଇଠି ଜଣେ ଭୋଟର, ଜଣେ ଆଇଏଏସ୍ ଅଫିସର ଏମପି ହେଇଛନ୍ତି, ଲକ୍ଷେ କୋଟି ଟଙ୍କା ଆଣିବେ ଭୁବନେଶ୍ୱରକୁ, ପୁରା ରୂପାନ୍ତରୀକରଣ କରିବେ।
ଏହା ମୋର ବି ଆଶା ଥିଲା, ମୁଖ୍ୟମନ୍ତ୍ରୀଙ୍କର ବି ଆଶା ଥିଲା। ମୁଁ ଆପଣଙ୍କୁ ଖୋଲା କଥା କହିବି, ଯଦି ସେ ଭଲ କାମ କରିଥିଲେ ଭୁବନେଶ୍ୱର ଲାଗି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କ ବିରୋଧରେ ପ୍ରାର୍ଥୀ ବି ଦେବେ ନାହିଁ। ଏଇଟା ହେଉଛି ନବୀନ ବାବୁଙ୍କର ଷ୍ଟାଇଲ। ନବୀନ ବାବୁ ରାଜନୀତିକ ଉଦ୍ଦେଶ୍ୟରେ କାମ କରିବେ ନାହିଁ, ସେବା ଉଦ୍ଦେଶ୍ୟରେ କରିବେ। ଯଦି ସେ ଭଲ କାମ କରିଥିଲେ, ଆଜି ତାଙ୍କ ବିରୋଧରେ ପ୍ରାର୍ଥୀ ବି ଦେବେ ନାହିଁ ବିଜୁ ଜନତା ଦଳର ମୁଖ୍ୟ। ଏଇଟା ହେଉଛି ନବୀନ ବାବୁଙ୍କର କମିଟମେଣ୍ଟ ଏ ଭୁବନେଶ୍ୱର ଲାଗି। ଦୁଃଖର କଥା, କିଛି କଲେ ନାହିଁ, କିଛି କରିବାକୁ ବି ଦେଲେ ନାହିଁ। କିଛି କଲେ ନାହିଁ, କିଛି କରିବାକୁ ବି ଦେଲେ ନାହିଁ। ଆପଣ ଭାବନ୍ତୁ ନା, ଗୋଟେ ସହର କେମିତି ବଡ଼ା ହବ, କେମିତି ସହରର ଡେଭଲପମେଣ୍ଟ ହବ, ରିଙ୍ଗ ରୋଡ ଦରକାର। ଆପଣ ଯଦି ଭୁବନେଶ୍ୱରରୁ 15 କିଲୋମିଟର, 10 କିଲୋମିଟର ଗୋଟେ ରିଙ୍ଗ ରୋଡ କରିବେ, କ୍ୟାପିଟାଲ ରିଙ୍ଗ ରୋଡ, ତାହେଲେ ଭୁବନେଶ୍ୱର କୋଉଠି ସାରୁଛି ସେଇଠୁ ସେ ରିଙ୍ଗ ରୋଡ ପର୍ଯ୍ୟନ୍ତ ବଢ଼ି ବଢ଼ିକି ଚାଲିବ। ଆପଣଙ୍କର ଜମି ରେଟଟା କମିବ, ଆପଣମାନେ ଘର କିଣିପାରିବେ, ପ୍ଲଟ୍ କିଣିପାରିବେ, ଭୁବନେଶ୍ୱର ବଢ଼ିବ। 5 ବର୍ଷରେ ଭୁବନେଶ୍ୱରକୁ 25 ବର୍ଷ ପଛକୁ ନେଇଗଲେ ଆପଣଙ୍କର ମାନ୍ୟବର ସାଂସଦ। ଦୁଃଖର କଥା, ଆପଣମାନେ ଆମ ମନ୍ମଥ ବାବୁକୁ ଆଶୀର୍ବାଦ କରନ୍ତୁ, ସେ ଯାଇକି ଆପଣମାନଙ୍କ ପାଇଁ ଲଢ଼ିବେ, ସାଂସଦରେ ଲଢ଼ିବେ। ଏବେକାର ସାଂସଦ ସାଂସଦରେ ଯାଇକି ସ୍ୱର ଉଠେଇଛନ୍ତି ଭୁବନେଶ୍ୱର ଲାଗି? ଆପଣମାନେ ଜାଣିଛନ୍ତି? ଥରେ ବି ସ୍ୱର ଉଠିନାହାନ୍ତି। ତାଙ୍କର କିଛି କାମ କରିବାକୁ ବି ଇଚ୍ଛା ନାହିଁ, କାମ ବନ୍ଦ କରିବା ପାଇଁ ଇଚ୍ଛା ଥିଲା। ପୁରୀ କାମରୁ ଆରମ୍ଭ କରିକି ଲିଙ୍ଗରାଜ କାମ ପର୍ଯ୍ୟନ୍ତ ସବୁ କାମରେ ମୁଣ୍ଡ ଖେଳିଲେ। କେମିତି ନବୀନ ବାବୁ ଭଲ ନାଁ କମେଇବେ ନାହିଁ, ବିଜୁ ଜନତା ଦଳ ଭଲ ନାଁ କମେଇବେ ନାହିଁ, ଲୋକମାନଙ୍କର କଥାଟା ଛାଡ଼ି ଦିଅନ୍ତୁ। ପୁରୀ ମନ୍ଦିର ଯଦି କାମ ହେଇଯିବ, 400 ବର୍ଷର ଯୋଉ ବି କାମ ହେଇନଥିଲା ସେଇଟା ଆମ ମୁଖ୍ୟମନ୍ତ୍ରୀ କରିବା ପାଇଁ ଚେଷ୍ଟା କରିଥିଲେ। ନାଁ କମେଇବେ ବୋଲିକି ଈର୍ଷା ଲାଗି ପଡ଼ିଲେ ବନ୍ଦ କରିବା ପାଇଁ। ଲିଙ୍ଗରାଜ କାମ ଲାଗି ପଡ଼ିଲେ ବନ୍ଦ କରିବା ପାଇଁ, 2 ବର୍ଷ ଅଟକି ରଖିଲେ ତାଙ୍କର କ୍ଷମତାରେ ଯୋଉ ବି ଥିଲା। ଆପଣମାନେ ଅଛନ୍ତି କ୍ଷମତା ଦେବା ଲୋକ, ଭାବିକି ଦିଅନ୍ତୁ କିଏ ଆପଣଙ୍କୁ କାମ କରିବେ, ଆନ୍ତରିକତା ସହ କାମ କରିବେ, ସେବା ମନୋଭାବ ନେଇ କାମ କରିବେ, ରାଜନୀତି କରିବେ ନାହିଁ। ଡେଭଲପମେଣ୍ଟ କାମରେ କିଏ ବି ରାଜନୀତି କରିଛନ୍ତି ତାଙ୍କୁ ଛାଡ଼ିବା କଥା ନାହିଁ। ଆପଣମାନେ ଉତ୍ତର ଦେବେ, ବହୁତ ସଂଖ୍ୟାରେ ଆସିକି ଉତ୍ତର ଦେବେ। ମେଟ୍ରୋ ରେଲ ପ୍ରକଳ୍ପ କେନ୍ଦ୍ର ସରକାର କରିବାର ଥିଲା। ଏ ଯଦି ସାଂସଦ ଚାହିଁଥିଲେ ଯାଇକି ଲାଗି ପଡ଼ିକି ମିନିଷ୍ଟ୍ରି କି ମିଟ୍ କରିକି, 5 ବର୍ଷ ମୋର ଟାଇମ୍ ଅଛି, ମୁଁ 2 ବର୍ଷରେ ମେଟ୍ରୋକୁ ସାଙ୍କସନ୍ କରିକି ଆଣିବି, 3 ବର୍ଷ ମେଟ୍ରୋ ଚଲେଇବି। ଏଇଟା ଥିଲା ଯଦି ଜଣେ ଭଲ ସାଂସଦଙ୍କର କାମ। କିଛି କଲେ ନାହିଁ, ରାଜନୀତି କଲେ। ଏବେ କୁଲର ବାଣ୍ଟୁଛନ୍ତି, ମନ୍ଦିର ମନ୍ଦିରରେ ବୁଲିକି କୁଲର ବାଣ୍ଟୁଛନ୍ତି ଭୋଟ ପାଇଁ। ଆପଣମାନେ ଆଶୀର୍ବାଦ କରନ୍ତୁ ଅନନ୍ତ ବାବୁ ଏବଂ ମନ୍ମଥ ବାବୁକୁ। ଏଇ ଦୁଇ ଜଣ ବନ୍ଧୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଆପଣମାନଙ୍କ ଲାଗି ଭଲ କାମ କରିବେ। ପୁଣି ଏଇଠି ଆସିବା, ଆପଣମାନଙ୍କୁ ମିଟ୍ କରିବା, ମଞ୍ଚ କରିବା, ଆପଣମାନଙ୍କର ସମସ୍ୟାକୁ ସମାଧାନ କରିବା। ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ସ୍ନେହ ଭଲ ପାଇବା ମୁଁ ଆପଣମାନଙ୍କ ପାଖରେ ସବୁବେଳେ ଋଣୀ। ଆମେ ଭଲ କାମ କରିବା ଆପଣଙ୍କର ଭବିଷ୍ୟତ ପିଢ଼ି ଲାଗି, ଭୁବନେଶ୍ୱରର ଉଜ୍ଜଳ ଭବିଷ୍ୟତ ଲାଗି, ଓଡ଼ିଶାର ଭବିଷ୍ୟତ ଲାଗି। ନମସ୍କାର।